ବିଶିଷ୍ଟ କବି ହୃଷିକେଶ ମଲ୍ଲିକ ପାଇବେ ଚଳିତ ବର୍ଷର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। କବିତା ପୁସ୍ତକ ସରିଯାଇଥିବା ଅପେରା ପାଇଁ ସେ ଏହି ସମ୍ମାନ ପାଇବେ। ତେବେ ଏନେଇ କେନ୍ଦ୍ର ସାହିତ୍ୟ ଏକାଡେମୀ ପକ୍ଷରୁ ଘୋଷଣା କରାଯାଇଛି। ସେହିପରି ଗୀତ କହେ ମାଟିର କଥା ପୁସ୍ତକ ପାଇଁ ଦିଗରାଜ ବ୍ରହ୍ମାଙ୍କୁ ମିଳିବ ଏବର୍ଷର ବାଲ ସାହିତ୍ୟ ଏକାଡେମୀ ପୁରସ୍କାର। ସାହିତ୍ୟ ଏକାଡେମୀ ଯୁବ ପୁରସ୍କାର ପାଇବାକୁ ମନୋନୀତ ହୋଇଛନ୍ତି ଯୁବ ସାହିତ୍ୟିକ ଦେବବ୍ରତ ଦାସ। ସେ ତାଙ୍କ ପୁସ୍ତକ ସ୍ପର୍ଶ ଏବଂ ଅନ୍ୟାନ୍ୟ ଗଳ୍ପ ପାଇଁ ଏହି ସମ୍ମାନଜନକ ପୁରସ୍କାର ପାଇବେ। ବିଶିଷ୍ଟ କବି ହୃଷିକେଶ ମଲ୍ଲିକ ପାଇବେ ଚଳିତ ବର୍ଷର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। କବିତା ପୁସ୍ତକ ସରିଯାଇଥିବା ଅପେରା ପାଇଁ ସେ ଏହି ପୁରସ୍କାର ବା ଏହି ସମ୍ମାନ ପାଇବେ। ତେବେ ଏନେଇ କେନ୍ଦ୍ର ସାହିତ୍ୟ ଏକାଡେମୀ ପକ୍ଷରୁ ଘୋଷଣା କରାଯାଇଛି। ସେହିଭଳି ଗୀତ କହେ ମାଟିର କଥା ପୁସ୍ତକ ପାଇଁ ଦିଗରାଜ ବ୍ରହ୍ମାଙ୍କୁ ମିଳିବ ଏବର୍ଷର ବାଲ ସାହିତ୍ୟ ଏକାଡେମୀ ପୁରସ୍କାର ଏବଂ ସାହିତ୍ୟ ଏକାଡେମୀ ଯୁବ ପୁରସ୍କାର ପାଇବାକୁ ମନୋନୀତ ହୋଇଛନ୍ତି ଯୁବ ସାହିତ୍ୟିକ ଦେବବ୍ରତ ଦାସ। ସେ ତାଙ୍କ ପୁସ୍ତକ ସ୍ପର୍ଶ ଓ ଅନ୍ୟାନ୍ୟ ଗଳ୍ପ ପାଇଁ ଏହି ସମ୍ମାନଜନକ ପୁରସ୍କାର ପାଇବେ। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ନିଜେ ହୃଷିକେଶ ମଲ୍ଲିକ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଆଲୋଚନା କରିବା। ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କୁ ସ୍ୱାଗତ ଓଟିଭି। ଶ୍ରୀଯୁକ୍ତ ମଲ୍ଲିକ, ଅନେକ ଅନେକ ହାର୍ଦ୍ଦିକ ଶୁଭେଚ୍ଛା। ବିଶିଷ୍ଟ କବି ହିସାବରେ ଆପଣଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମିଳିବାକୁ ଯାଉଛି।
ଆଜ୍ଞା।
ଶ୍ରୀଯୁକ୍ତ ମଲ୍ଲିକ, କ'ଣ କହିବେ? ପ୍ରକୃତରେ ଏତେ ବଡ଼ ପୁରସ୍କାର ଆପଣ ପାଇବାକୁ ଯାଉଛନ୍ତି, ନିଶ୍ଚିତ ଭାବରେ ଖୁସି ତ ଥିବେ?
ହଁ, ମୁଁ ଆପଣଙ୍କୁ ଓଟିଭିକୁ ଧନ୍ୟବାଦ ଜଣାଉଛି ଯେ ମୋର ସରିଯାଇଥିବା ଅପେରା କବିତା ବହି ପାଇଁ ଏଥର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଦେବାକୁ ଯାଉଛନ୍ତି 2021 ମସିହା ପାଇଁ। ଏଇଟା କେବଳ ମୋର ପାଇଁ ଏଇ ପୁରସ୍କାର ନୁହେଁ। ଏ ପୁରସ୍କାରଟା ଦ୍ୱାରା ଓଡ଼ିଆ କବିତା ବର୍ତ୍ତମାନ ସର୍ବଭାରତୀୟ ସ୍ତରରେ ତା ପ୍ରତିଷ୍ଠାକୁ ଜାହିର କରିପାରିଛି ଏବଂ ଏ ପ୍ରତିଷ୍ଠା ସର୍ବଭାରତୀୟ ସ୍ତରରେ ସ୍ୱୀକୃତି ପାଇଛି ବୋଲି ମୁଁ ମନେ କରିବି। ସେଥିପାଇଁ ମୁଁ ଅନ୍ତତଃ କେନ୍ଦ୍ର ଏକାଡେମୀ କର୍ତ୍ତୃପକ୍ଷଙ୍କ ନିକଟରେ ମୋର ଅଭିନନ୍ଦନ, ତାଙ୍କ ମୋର ଧନ୍ୟବାଦ ତାଙ୍କୁ ଜଣାଉଛି ଯେ ଏହା ଦ୍ୱାରା ସେ ଓଡ଼ିଆ ଭାଷା ଏବଂ ଓଡ଼ିଆ ସାହିତ୍ୟକୁ ଗୌରବାନ୍ୱିତ କରିଛନ୍ତି।
ଶ୍ରୀଯୁକ୍ତ ମଲ୍ଲିକ, ଯେ ଦେଖିବା ଓଡ଼ିଆ କବିତାକୁ ଆପଣ ବଞ୍ଚାଇ ରଖିଛନ୍ତି, ଖାସ କରି ଆପଣଙ୍କ କବିତା ବିଷୟରେ ଜାଣିବାକୁ ଚାହିଁବି। ସରିଯାଇଥିବା ଅପେରା କଥା କହିବା କିମ୍ବା ଅନ୍ୟ କୌଣସି ସଂକଳନ କଥା କହିବା, ଏ ବାବଦରେ ଦୁଇ ପଦ କିଛି କହିବେ?
ମୋର ବର୍ତ୍ତମାନ ଏଇଟା ହଉଛି ଏକାଦଶ କବିତା ସଂକଳନ। ଏହା ପୂର୍ବରୁ 9ଟି କବିତା ସଂକଳନ ପ୍ରକାଶ ପାଇଛି। ମୋର ପ୍ରଥମ କବିତା ବହି ଧାନ ସାଉଁଟା ଝିଅ 1988 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କାର ପାଇଛି ଏବଂ ଆଉ ଗୋଟିଏ ବହି ପୁରସ୍କୃତ ହେଇଛି 2016ରେ ଆମର ଇମ୍ଫା ଚାରିଟେବଲ ଟ୍ରଷ୍ଟ ତରଫରୁ ଯୋଉ ଶାରଳା ପୁରସ୍କାର ଦିଆଯାଉଛି, ଶାରଳା ପୁରସ୍କାର ଦ୍ୱାରା ପୁରସ୍କୃତ ହେଇଛି। ପୁରସ୍କାର ବଡ କଥା ନୁହେଁ। ଓଡ଼ିଶାର ବିଭିନ୍ନ ପାଠକମାନଙ୍କ ଭିତରେ ମୋର କବିତା ଗୋଟେ ପ୍ରକାର ଆଦର ଲାଭ କରିଛି। ସେଇଟା ହଉଛି ମୋ ପାଇଁ ବଡ ପ୍ରାପ୍ତି। କାରଣ ଗୋଟେ କବିତାରେ ସବୁବେଳେ ମୁଁ ଚେଷ୍ଟା କରିଛି ସାଧାରଣ ଲୋକଙ୍କ କଥା କହିବା ପାଇଁ, ସମାଜର ଅବକ୍ଷୟକୁ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଏବଂ ବିଶେଷ କରି ମୋ ଜୀବନର ଅନୁଭୂତି, ମୋ ସମକାଳୀନ ସମୟର ଅନୁଭୂତିକୁ ମୁଁ କବିତାରେ ବ୍ୟକ୍ତ କରିବା ପାଇଁ ଚାହିଁଛି। ଏଇଟା ହଉଛି ମୋ କବିତାର ଏଇ ଯୋଉ ବହିଟି ପୁରସ୍କାର ପାଇଲା, ଏଥିରେ ମଧ୍ୟ ଆପଣମାନେ ଦେଖିବେ ଏଇଟା ସାଧାରଣ ଲୋକଙ୍କ ବୋଧଗମ୍ୟ ଭାଷା ଏଥିରେ ପ୍ରତିଫଳିତ ହେଇଛି। ମୁଁ ଅନ୍ତତଃ ଲୋକଙ୍କ ଭାଷା କବିତାରେ ବ୍ୟବହାର କରିବାର ଚେଷ୍ଟା କରିଛି ଏବଂ ଲୋକଙ୍କ ଅନୁଭୂତି ମୋ ଜୀବନ ଅନୁଭୂତି ସହିତ ମିଶିଗଲା ପରେ ଯୋଉ ଏକ ସାମଗ୍ରିକ ଜୀବନ ଅନୁଭୂତି ହଉଛି, ସେଇ ଅନୁଭୂତିକୁ ମୁଁ ମୋର ଏଇ କବିତା ବହିରେ ରୂପ ଦେବାକୁ ଚାହିଁଛି।
ଶ୍ରୀଯୁକ୍ତ ମଲ୍ଲିକ, ଜଣେ ଓଡ଼ିଆ କବି ହିସାବରେ ଓଡ଼ିଆ ସାହିତ୍ୟ ବା ଓଡ଼ିଆ ଭାଷାକୁ କିଭଳି ଆଗକୁ ନିଆଯାଇପାରିବ ଏବଂ ଓଡ଼ିଆ ସଂସ୍କୃତି କିଭଳି ପ୍ରଚାର ପ୍ରସାର ହୋଇପାରିବ, ଏ ବାବଦରେ ଆପଣ ଚିନ୍ତା କରିଛନ୍ତି, ନିଷ୍ଠାପର ଭାବରେ ଯେଉଁ କାମ କରିଛନ୍ତି ଏବଂ ତାର ଫଳ ଆଜି ଆପଣ ପାଇବାକୁ ଯାଉଛନ୍ତି।
ଆଜ୍ଞା, ଓଡ଼ିଆ ଭାଷା ଏବଂ ସାହିତ୍ୟକୁ କେବଳ ସର୍ବଭାରତୀୟ ସ୍ତରରେ ନୁହେଁ, ବିଶ୍ୱ ସ୍ତରରେ ସମ୍ପ୍ରସାରିତ କରିବାକୁ ହେଲେ ପ୍ରଥମ କଥା ହଉଛି ଲେଖକମାନେ ଓଡ଼ିଆ ଭାଷାକୁ ଗୋଟେ ଉନ୍ନତ ସୋପାନକୁ ଉନ୍ନୀତ କରିବେ। ଭାଷାର ସଂସ୍କାର ଏବଂ ଭାଷାର ବିକଶିତ ଉନ୍ନତ ସ୍ଥିତି ଦ୍ୱାରା ହିଁ ଯେକୌଣସି ସାହିତ୍ୟ ବିଶ୍ୱ ଦରବାରରେ ପରିଚିତ ହେବ ଏବଂ ବିଶ୍ୱ ଦରବାରରେ ତାର ଭାଷାର ସ୍ୱାତନ୍ତ୍ର୍ୟ ପାଇଁ ସେ ଗୌରବ ଲାଭ କରିବ। ତେଣୁକରି ପ୍ରତ୍ୟେକ କବି ଏବଂ ଲେଖକର ଦାୟିତ୍ୱ ହେଉଛି ବୋଧଗମ୍ୟ ଭାଷାରେ ସେମାନେ କବିତା ଲେଖିବା ଦରକାର ଏବଂ ସମକାଳୀନ ସମୟ, ସମାଜ ଏବଂ ନିଜର ଯାହା ଅନୁଭୂତି, ସେ ଅନୁଭୂତିକୁ ପ୍ରତି ବିଶ୍ୱସ୍ତ ହେଇକି ସେ ବିଶ୍ୱସ୍ତ ଅନୁଭୂତି ଗୁଡ଼ିକୁ ସେମାନଙ୍କ କବିତା ବା ସାହିତ୍ୟରେ ପ୍ରକାଶ କରିବା ଦରକାର। ଏପରି ହେଲେ ଆମର ସାହିତ୍ୟ ଏବଂ ଆମର ଭାଷା ନିଶ୍ଚିତ ଭାବରେ ବିଶ୍ୱ ଦରବାରରେ ପ୍ରତିଷ୍ଠିତ ହେଇପାରିବ।
ଶ୍ରୀଯୁକ୍ତ ମଲ୍ଲିକ, ଜଣେ କବି ହିସାବରେ ଆପଣଙ୍କର ଆଗକୁ ଆଉ କ'ଣ ଲକ୍ଷ୍ୟ ରହିବ? ଖାସ କରି ଏବେ ତ ଆପଣ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ପାଇବାକୁ ଯାଉଛନ୍ତି, ଆଉ ଆଗକୁ ଆପଣଙ୍କର କ'ଣ ଲକ୍ଷ୍ୟ ରହିବ ଜଣେ କବି ହିସାବରେ, ଓଡ଼ିଆ କବି ହିସାବରେ?
ମୁଁ କବି ହିସାବରେ ପ୍ରତ୍ୟେକ ବହି ଲେଖା ସରିଲା ପରେ ମୁଁ କବି ହିସାବରେ ଭୁଲିଯାଏ ଯେ ସେ ବହିଟି ମୁଁ ଲେଖିଛି ବୋଲି, ଏବଂ ମୁଁ ଚାହେଁ ଯେ ପୁଣି ମୁଁ କ'ଣ ଆଗାମୀ ଦିନରେ ମୁଁ କ'ଣ ଲେଖିବି। ତେଣୁକରି ମୁଁ ସବୁବେଳେ ଚାହିଁଛି ଯାହା ମୁଁ ଲେଖିଗଲି ମୁଁ ନିଜକୁ କେମିତି ଅତିକ୍ରମ କରିବି। ମୁଁ କେବେ ସମକାଳୀନ ଜଣେ କବି ତା ଯେତେବେଳେ କବିତା ଲେଖେ ବା ସାହିତ୍ୟ ସୃଷ୍ଟି କରେ, ସେତେବେଳେ ତାର ଦୁଇଟା କଥା ହୁଏ। ଗୋଟେ କଥା ହଉଛି ସେ ଏକ ସମୟରେ ନିଜର ସମକାଳୀନ ସାହିତ୍ୟିକ ମାନଙ୍କ ଭିତରୁ ତାର ସ୍ୱାତନ୍ତ୍ର୍ୟକୁ ସାବ୍ୟସ୍ତ କରେ, ଜ୍ଞାତସାରରେ ହଉ କି ଅଜ୍ଞାତସାରରେ ହଉ। ଏବଂ ଆଉ ଗୋଟେ ସବୁଠୁ ବଡ କଥା ହଉଛି ଲେଖକ ନିଜେ ନିଜକୁ ସବୁବେଳେ ଅତିକ୍ରମ କରୁଥାଏ। ମୁଁ ଯଦି ପ୍ରତ୍ୟେକ ବହିରେ ମୋ ନିଜକୁ ଅତିକ୍ରମ କରୁନାହିଁ, ତାହେଲେ ମୁଁ ସେଠି ସ୍ଥିର ହେଇକି ରହିଯାଇଛି, ସ୍ଥବିରତା ମୋର ଆସିଯାଇଛି, ମୋର ସୃଷ୍ଟିର କୌଣସି ବିକାଶ ନାହିଁ। ମୁଁ ଚାହୁଁଛି ସରିଯାଇଥିବା ଅପେରା ବହିଟି ପୁରସ୍କୃତ ହେଲା ପରେ ମୋର ପରବର୍ତ୍ତୀ ବହି ଗୁଡ଼ିକରେ କେମିତି ସରିଯାଇଥିବା ଅପେରାକୁ ମୁଁ ଅତିକ୍ରମ କରି ଅନ୍ୟ ଏକ ସୋପାନକୁ ଯିବି, ସେଇଟା ମୋର ଲକ୍ଷ୍ୟ।
ଲେଖା ଆପଣଙ୍କର ଶ୍ରୀଯୁକ୍ତ ମଲ୍ଲିକ ଏମିତି ଜାରି ରହୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ ଏବଂ ହାର୍ଦ୍ଦିକ ଶୁଭେଚ୍ଛା ମଧ୍ୟ ଓଟିଭି ତରଫରୁ ଆପଣଙ୍କୁ। ଶ୍ରୀଯୁକ୍ତ ମଲ୍ଲିକ, ହୃଷିକେଶ ମଲ୍ଲିକ ଆମକୁ ଏ ବାବଦରେ ଅଧିକ ସୂଚନା ଦେଉଥିଲେ, ଆଲୋଚନା କରୁଥିଲେ ଏବଂ ସେ ଚଳିତ ବର୍ଷର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇବାକୁ ଯାଉଛନ୍ତି।